ବର୍ଷ ଭିତରେ କେତେ କ'ଣ ଖର୍ଚ୍ଚ ଆସିଗଲା?
ଲେମ୍ବୁରେ କହିଲେ ଆପଣ କିଛି ଖର୍ଚ୍ଚ ନାହିଁ, ଖାଲି।
ତ ଦର୍ଶକ ନମସ୍କାର। ଆମର ବିଭିନ୍ନ ପ୍ରକାର ଚାଷ ଦେଖିଛନ୍ତି, ଯେ ପାଖକୁ ଆସିଛୁ, ସେ ଗୋଟେ ନିଆରା ଢଙ୍ଗରେ ଯାଇକି କରିଛନ୍ତି ଆମର ଲେମ୍ବୁ ଫାର୍ମ ଏବଂ ଲେମ୍ବୁ ମଧ୍ୟ ଫଳିଛି, ସେ ହେଉଛି ଦେଶୀ ଲେମ୍ବୁ। ସେ ଚାଷୀ ଭାଇଙ୍କ ସାଥିରେ ଚାଲନ୍ତୁ କଥାବାର୍ତ୍ତା ହେବା ଯେ କି ଲେମ୍ବୁ କେଉଁଠୁ ଚାରା ଆଣିଲେ ଏବଂ କେମିତି ତାକୁ ଲଗାଇ ଏବଂ ବଢ଼ାଇଲେ, କେତେ ଦିନରେ ସେ ଲେମ୍ବୁ ଆମର ବାହାରିଲା, ଏ ବିଷୟରେ ଆମେ ଆଲୋଚନା କରିବା ଏବଂ ମାର୍କେଟିଂ ସମସ୍ୟା ବିଷୟରେ ବି ଆଲୋଚନା କରିବା। ଚାଲନ୍ତୁ ସେ ଭାଇଙ୍କ ପାଖକୁ ଯିବା। ଭାଇ ନମସ୍କାର, AB plus farming ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ ଜଣାଉଅଛି। ଆପଣଙ୍କ ଆଡ୍ରେସଟା ଟିକେ ଏବଂ ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ଆପଣ ଶୁଣନ୍ତୁ, ଆମ ଘର ହେଉଛି ଗ୍ରାମ କରଡ଼ାସିଙ୍ଗି, ଜିଲ୍ଲା ଅନୁଗୁଳ, ଆଉ ଆମର ଥାନା ପୁରୁଣାକଟୁ। ଆମେ ଏଇ କରଡ଼ାସିଙ୍ଗି ଗ୍ରାମର ଏଇଟା ଲେମ୍ବୁ ଫାର୍ମ ଲଗେଇଛୁ ଆଉ।
ଠିକ୍ ଅଛି ଆଜ୍ଞା, ଆପଣ ଯେଉଁ କରିଛନ୍ତି ଇଏ କେତେ ଗୁଣ୍ଠୁରେ ଆପଣ କରିଛନ୍ତି?
ତା ମିନିମମ୍ ଅଛି ହାରାହୁରି 14 ଗୁଣ୍ଠ ପାଖାପାଖି।
ଆପଣ ଯେଉଁ କହୁଛନ୍ତି 14 ଗୁଣ୍ଠୁ ଯାଇକି ଲେମ୍ବୁ ଲଗେଇଛନ୍ତି, ଇଏ ତଥାପି ଆମରି କେଉଁ କିସମର ଲେମ୍ବୁ?
ଏଇଟା ଆମର ଦେଶୀ ଲେମ୍ବୁ।
ଦେଶୀ ଲେମ୍ବୁ।
ହଁ, ଦେଶୀ ମାନେ ମାର୍କେଟିଂ ଇଏ ଭଲ ଚାଲିବ। କାଗଜି ଲେମ୍ବୁକୁ ତ ଏତେ ଇଣ୍ଟରେଷ୍ଟ ଲୋକଙ୍କର ନାହିଁ। ହେଲା, ବର୍ତ୍ତମାନ ଏଇ ଲେମ୍ବୁଟାକୁ ସବୁକର ଡିମାଣ୍ଡ। ଏଇ ଦେଶୀ ଲେମ୍ବୁଟା ୟାର ବର୍ତ୍ତମାନ ଖାଇବା ପାଇଁ ସରଳ, ଟେଷ୍ଟିକର ଏଇ ଲେମ୍ବୁଟା।
ଆପଣ ଏଇ ଯେଉଁ ଚାରା ସବୁ ଆଣିଲେ ମାର୍କେଟରୁ କି କେଉଁଠୁ ଚାରା ଆଣିଲେ, ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ ଜଣାନ୍ତୁ।
ଏରା ଆପଣ ନିଜେ ବି ଚାରା କରିପାରିବ। କାହିଁକି ଏଇ ଯେଉଁ ଯେତେବେଳେ ଲେମ୍ବୁ ସରିଗଲାକୁ ଯେଉଁ ଲେମ୍ବୁଟା ପାଚଲା ପଡ଼ୁଛି, ସେ ଲେମ୍ବୁଟା କ'ଣ କରିବ, ବର୍ତ୍ତମାନ ତାକୁ ନେଇକିରି କାଟିଦେବ, କାଟିକିନି ମଞ୍ଜି ଗୁଡ଼ାକ ସବୁ ଚିପୁଡ଼ି ଦେବ, ବାହାରି ପଡ଼ିବ। ତାକୁ ଟିକେ କ'ଣ କରିବ, ଧୋଇଦେବ ପାଣିରେ, ଧୋଇକିନି କ'ଣ କରିବ, ସର୍ଫ ପାଣିରେ ଧୋଇବ, ଧୋଇକିରି ତାକୁ ଶୁଖେଇଦେବ। ଶୁଖେଇକିରି ତାକୁ ବର୍ତ୍ତମାନ ଚାରା ପକେଇବ। ପକେଇଲା ପରେ ସେ ଦେଖିବ ସେ 20-22 ଦିନ ଦେଇକି ଗଛ ଫିଟିଯିବ। ଗଛ ଫିଟିଗଲା ପରେ ଆଉ ତମେ ତ ବର୍ତ୍ତମାନ ଛୋଟ ରୋଇ ପାରିବନି ନା, ଯେମିତି ହେଲେ ସେ ହାଇଟ୍ 2 ଫୁଟ 3 ଫୁଟ ହାଇଟ୍ ହେଲେ ଯାଇକି ଲଗେଇବ। ବର୍ଷା ହେଲାଠୁ ଆଉ ଯଦି ତ ପାଣି ତମର ସୁବିଧା ଅଛି, ବୋରିଂ ଫୋରିଂ ଅଛି, ତାହେଲେ ତ ରୋଇଲେ ବି ଆହୁରି ଭଲ କଥା। ପାଣି ଥିବା ଦରକାର।
ଫାଷ୍ଟ ଯେଉଁ ଷ୍ଟାର୍ଟିଂରୁ ଲଗେଇଲେ କେତେ ଫୁଟ ଡିଷ୍ଟାନ୍ସରେ ଆପଣ ଗଛ ଲଗାଇଲେ?
ଆମର ନିୟମ କହୁଛି 15 ଫୁଟରେ ରୁଆଯିବ ଗଛ।
15 ଫୁଟରେ ଗୋଟେ ଗଛ କିନ୍ତୁ ଆପଣ
ଲେମ୍ବୁ ଗଛ। କାହିଁକିନା ଏ ଗଛ ଯେତେବେଳେ ବିସ୍ତାରିବ, ସେ ବର୍ତ୍ତମାନ ଏଇ ଯେଉଁ ଘଞ୍ଚ କରିଦେବ। ଯଦି 15 ଫୁଟ ହେଇଛି, ତମ ଗଛ ଫର୍ଚା ଆଉ ଏଠି ଫଳଟା ବି ସାଇଜ ରହିବ। କିନ୍ତୁ ଏମିତିରେ ଯଦି 10 ଫୁଟ ଲଗେଇଦେବ, ତାହେଲେ ତ ଫଳ ଛୋଟ ଧରିବ ଆଉ ଗଛ ବି ଖୁବ୍ ଜଲ୍ଦି ବର୍ତ୍ତମାନ ଜାଗାଟାକୁ କଭର କରିଦେବ।
ତଥାପି ଆପଣ ତ 15 ଫୁଟରେ 15 ଫୁଟ ହେଇନି, ଆପଣଙ୍କର ତ କମ୍ ହେଇଛି।
ହେଇନି। ଆମର ପୁରା 10 ଫୁଟରେ ରୋଇ ଦେଇଛୁ।
ତଥାପି ଆପଣ ଏଇଟା ଆମର ଯେଉଁ ଲେମ୍ବୁ ଯେଉଁ ଚାଷ କଲେଣି, ଇଏ କେତେ ବର୍ଷ ହେଲା ଆପଣ ଚାଷ କଲେଣି?
6 ବର୍ଷ ହେଲାଣି ଚାଷ ହେଲାଣି।
ମାନେ 6 ବର୍ଷ ହେଲା। ଯେଉଁ ଆପଣ ଯେଉଁ ଗଛ ଲଗେଇଲେ ଯେ କି ତାକୁ କ'ଣ କେମିତି ଆମର ଜୈବିକ ପଦାର୍ଥ ଯେଉଁ ସାର କିମ୍ବା ଖତ ଯେଉଁ ଦିଆଯାଇଛି, କ'ଣ କେଉଁ ପ୍ରୋସେସରେ କ'ଣ ଆପଣ?
ଆମର ଏଥିରେ ସାର କିଛି ଦିଆହେଇନି, ଖାଲି ଛେଳି ନେଣ୍ଡି ବି ଆଉ କିଛି ଅଲଗା ଦିଆହେଉନି।
ଅଲଗା ସାର କିଛି ଦିଆହେଉନି?
ନା।
ଖାଲି ଛେଳି ନେଣ୍ଡି?
ଖାଲି ଛେଳି ନେଣ୍ଡି।
ଠିକ୍ ଅଛି ଆଜ୍ଞା, ଆପଣ ଯେଉଁ ଗଛ ଲଗେଇଲେ ଯେ କି ଆପଣ କେତେ ଦିନରେ ଆପଣଙ୍କୁ ଯେ କି ଫଳ ଇଏ ଦେଇଦେଉଛି?
ଫଳ ଯଦି ତମେ ଠିକ୍ ସେ ପାଣି ପାଇଲ ଆଉ ଯତ୍ନ କରିପାରିଲ, ସେ 3 ବର୍ଷରେ ଫଳ ଗ୍ୟାରେଣ୍ଟି।
ଆଜ୍ଞା, ମାର୍କେଟରେ ଇଏ କ'ଣ କେଉଁ ପ୍ରୋସେସରେ ଆପଣ କେମିତି କ'ଣ ଦେଉଛନ୍ତି, କିଲୋ ହିସାବ ନା କ'ଣ କେମିତି?
ଏରା ଲେମ୍ବୁ ଗଣତି, ଗୁଟି ଗଣତି ଆର।
ଗୋଟି ଗଣତି।
ମନେକର 100 ଲେମ୍ବୁକୁ ଯୋଉ କେତେବେଳେ ମାର୍କେଟରେ ତ 200 ହେଇପାରୁଛି 100ଟା, କେତେବେଳେ ତ 150, କେତେବେଳେ ତ 120, କେତେବେଳେ 100କୁ ଆସୁଛି, କେତେବେଳେ ତ 45, କେତେବେଳେ ତ 40।
ମାର୍କେଟିଂ ସମସ୍ୟା ଅଛି ନା ନାଇଁ, ଠିକ୍ ଠାକ୍ ଚାଲିଛି?
ଚାଲିଛି ମାର୍କେଟ।
ଠିକ୍ ଅଛି।
ଏଇ ଖଣି ପାଇଁ ବର୍ତ୍ତମାନ ମାର୍କେଟରେ ଚାଲିଛି ଏଇ ଯୋଉ 100 200 ଟଙ୍କା, 180, 150, 150ରୁ ଉଭର ଅଛି ପଛେ କମେ ନାହିଁ।
ତାପରେ ଆଉ ଗୋଟେ କଥା ଭାଇ, ଇଏ ଯେଉଁ ଲେମ୍ବୁ ଆମର ଆପଣଙ୍କର ହେଇଛି ଯେ କି ଇଏ ବର୍ଷକୁ ଆମର ଲେମ୍ବୁ କେତେ ଥର ହୁଏ ବର୍ଷକୁ?
ବର୍ଷକୁ ବର୍ତ୍ତମାନ ଆମର 2 ବ୍ୟାଚ୍ ଫଳିବ, 2 କିସ୍ତି। ହିନ୍ଦୀ ଆଡ଼ୁଆ ସାଡ଼ୁଆ ହିନ୍ଦୀ ଗୁରେ ଫଳ 12 ମାସ ଗୁରେ ଫଳୁଛି। 12 ମାସ ଗୁରେ ଗଛ ଫଳୁଛି। ସବୁ ଗଛ ତ ହିନ୍ଦୀ ଫଳ ଧରିବନି, ହେଲା ନା ନାହିଁ?
ଏଇଟା କ'ଣ ଯେଉଁ ଆପଣ ଯେଉଁ କହିଲେ ଯେ କି ଆପଣ ମଞ୍ଜିରୁ ତିଆରି କରିପାରିବେ, ଯେ କି ଆପଣ ମଞ୍ଜିରୁ ତିଆରି କରିଛନ୍ତି ନା ଚାରା ମାର୍କେଟରୁ ଆଣିଛନ୍ତି?
ଏରା ଚାରା ଆମ ଭାଇ ଜଣେ ପକେଇଥିଲେ, ସେଇ ଚାରାରୁ ଆମେ ସେ ରୁଇଲେ ଆଉ ଆମେ ରୁଇଲୁ, ଏମିତି ସବୁ ଲଗେଇଲୁ। ଆଉ
ତଥାପି ହାରାହାରି ଆପଣ ଏଇ ଯେଉଁ କହିଲେ 14 ଗୁଣ୍ଠୁରେ ଲଗା ହେଇଛି, ତଥାପି କେତେ ଗଛ ଆପଣ 14 ଗୁଣ୍ଠୁରେ ଅଛି?
14 ଗୁଣ୍ଠୁରେ ଆମେ ତ ହିନ୍ଦୀ ଆମର ହେଉଛି 15 ଫୁଟରେ ଲଗେଇବା କଥା, ଆମେ ଟିକେ 10 ଫୁଟରେ ଦେଇଛୁ ବୋଲି ଆମର ହାରାହାରି ମିନିମମ୍ 150 ଉପରେ ଗଛ ଖାଇଛି, ଆମେ ଏମିତି ଗଣିନୁ।
6 ବର୍ଷରେ କେତେଥର, କେତେଟା ବ୍ୟାଚ୍ ଉଠେଇଲେଣି?
6 ବର୍ଷରେ ବର୍ଷକୁ ଧର 2 ବ୍ୟାଚ୍ ଆମେ ହିସାବ କରୁ। ଆଉ ଅଲଗା ଯେଉଁ କାଁ ଭାଁରା ବିକ୍ରି ହୁଏ ହେରା ଛାଡ଼, ହେରା ଆଉ ହିସାବ କି? କିନ୍ତୁ 2 ବ୍ୟାଚ୍ ଲେମ୍ବୁଟା ଫଳିବ ଗ୍ୟାରେଣ୍ଟି। ସେଟା ଆଉ ତମେ ଧରା ବନ୍ଧା ଫଳ ହବ।
ଟିକେ କୁହନ୍ତୁ ଆପଣ କେମିତି ଅଭିଜ୍ଞତା ଆପଣଙ୍କର ଯେଉଁ ରହିଛି, ଯେ କି ସେ ଅଭିଜ୍ଞତା ବିଷୟରେ ଟିକେ କୁହନ୍ତୁ, କେମିତି କ'ଣ କଲେ ପ୍ରୋସେସରେ ଚାଲିବ।
ଏଇ ଜାଗାଟା ମନେକର 10 ଗୁଣ୍ଠ ହଉ ବା 15 ଗୁଣ୍ଠ ତମେ ଲଗେଇବ ଚାରାଟା, ଲଗେଇବ, ତାକୁ କ'ଣ କରିବ, ଚାଷ କରିଦେବ ଆଗ। ଟ୍ରାକ୍ଟରରେ ହଉ ବା ହଳରେ ହଉ ଚାଷ କରିଦେବ। କଲା ପରେ ତାକୁ 15 ଫୁଟରେ 15 ଫୁଟ ମାନେ ଗାଡ଼ଟା କରିବ କେତେ ସାଇଜ, ମାନେ ଏକରିକି ରହିବ 3 ଫୁଟ, ହେକରିକି 3 ଫୁଟ। ତା ଭିତରେ ତମେ ଏଇ ଯେଉଁ ସାର ଦିଅ ବା ଖତ ଦିଅ କି ବଦଳ ଦିଅ, ତାକୁ ଦେବ। ଦେଲା ପରେ କ'ଣ କରିବ, ତାକୁ ଗଛ ଲଗେଇବ। କିଛି ନ ଲାଗି ଗାଡ଼ ଟିକେ ଫାଙ୍କା ରହିବା ଦରକାର, କାହିଁକିନା ଆହୁରି ମୂଳେ ଯେତେବେଳେ ଆହୁରି ଖତ ଫତ ଫେର ଆହୁରି ଦେବ। ଦେଲା ପରେ ହେତିକି ଯଦି ଯତ୍ନ ହେବ ତାହେଲେ ତ ଗଛଟା ପୁରା ଉର୍ବର ହେବ। ଆଉ
ଗୋଟେ ଲେମ୍ବୁ ଗଛ ପିଛା ଆପଣଙ୍କର ଫାଷ୍ଟରୁ 3 ବର୍ଷ ଭିତରେ କେତେ କ'ଣ ଖର୍ଚ୍ଚ ଆସିଗଲା?
ଲେମ୍ବୁରେ କହିଲେ ଆପଣ କିଛି ଖର୍ଚ୍ଚ ନାହିଁ, ଖାଲି ଯାହା ଗାଡ଼ ଯାହା ଚାଷ କରିବ, ଯାହା ଯେଉଁ ଗାଡ଼ ଖୋଳିବ, ଖୋଳିଲା ପରେ ଯେଉଁ ଖତ ଆଉ ଗଲେ ବଦଳ ମାଟି ଦେବ, ହେତିକିରେ ତମେ ଲଗେଇବ। ଯାହା ପାଣି ଯାହା ଟିକେ ଖର୍ଚ୍ଚ ଖାଇବ, ଆଉ ଟିକେ ମୂଳ ଟିକେ ତାକୁ କୁସା କୁଡ଼ା କନେ ଯତ୍ନ ରଖିବ। ଯଦି ଯତ୍ନ କୁସା କୁଡ଼ା ପାଇଲା, ତା ଲେମ୍ବୁ ଚେର ଯେତିକି ଛିଡ଼ିବ ଲେମ୍ବୁ ସେତିକି କଳା ହେଇକି ସେତିକି ଫଳ ଧରିବ। ଆଉ ଯଦି ଲେମ୍ବୁ ମୂଳ ହାର୍ଡ଼ ରହିଲା, ମାଟି ତାର ଯଦି ମନେକର ଟାଇଟ୍ ହେଇଗଲା ମାଟି ମୂଳଟା, ସେ ଦେଖିବ ଅଗ ଆଡ଼ୁ ପତ୍ର ମରି ମରି ଆଇବ, ପାଚି ପାଚି ଆଇବ। ଯଦି କୁସା କୁଡ଼ା ଚାଲିଛି ତାହେଲେ ତ ଗଛ ପୁରା କଳା ହେଇକିରି ସବୁବେଳେ ରହିବ, ଫଳ ବି ସବୁବେଳେ ଫଳିବ।
ଭିଡ଼ିଓଟି ଆଜି ଦେଖିଲେ, ଆଶା କରୁଛି ଯେ କି ଭିଡ଼ିଓଟିରୁ ଆପଣମାନଙ୍କୁ କିଛି ଖୁସି ଶିଖିବାକୁ ମିଳିଥିବ। ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦେବେ। ରହୁଛି, ନମସ୍କାର।